ନମସ୍କାର, ଜୟ ଜଗନ୍ନାଥ। Welcome to our new vlog.
Good morning everyone. ଆମେ ଏନେ ବାହାରିଲୁ, ମୋ ଶାଶୁଘର ଗାଁକୁ ଆମେ ଯାଉଛୁ। ମୁଁ ପୁରା ବ୍ଲଗ୍ ଦେଖେଇବି ଆପଣମାନଙ୍କୁ। ମୁଁ ଏବେ ରେଡ଼ି ହେଇନି, ମାନେ ଗାଧେଇ ପାଧେଇକି ଏବେ ବାହାରିଲି ପୂଜା ସାରିକି। ତାପରେ
ତ ଖୁଡ଼ି ଆସିଥିଲେ ଯେଉଁ ଘରକୁ, ଖୁଡ଼ିଙ୍କୁ ଆମେ ଛାଡ଼ିବା ପାଇଁ ବାହାରିଥିଲୁ ଗାଁକୁ। ଆଉ ମୋ ଶାଶୁଘର ଗାଁଟା ହେଉଛି ଯାଜପୁରରେ। ତ ଚାଲନ୍ତୁ, ଆଜି ଯିବା ମୋ ଶାଶୁଘର ଗାଁକୁ ବୁଲି।
ଆଜି କିଛି ମୋର ରୋଷେଇ
ତ ତା ପୂର୍ବରୁ ସବୁ ପ୍ରିପାରେସନ୍ ଚାଲିଥିଲା, ମତଲବ ଘରକୁ ଯିବା ପାଇଁ କିଛି ସାମାନ ଯିବାର ଥିଲା ବି ଗାଁକୁ।
ପଣସ କଠା କଷାକଷି କରୁଛି।
ଆଉ ମୁଁ ତ ସକାଳୁ ଉଠି କିଛି ବି କରିନି, ଖାଲି ଗାଧେଇ ପାଧେଇକି ଆସିକି ଟହଲ ମାରୁଥିଲି।
ଚାନ୍ଦିନୀ ମ୍ୟାଡ଼ାମ୍ ରୋଷେଇ ଆଜି ମାନେ ଯୋଗାଡ଼ି ଯୋଗାଡ଼ି କରିବେ। ସେ ଆଜି ପଣସ କଠା ଭଜା ଭଜି କରିବେ ମ୍ୟାଡ଼ାମ୍। ଆଉ ମୁଁ ଆପଣଙ୍କ ହାତ ରନ୍ଧା ଆଜି ଖାଇପାରିବି। ଆଉ ଦିନେ ଆସିଲେ ଆପଣ କରିକି ମୋତେ ଦେବେ, ବୁଝିପାରିଲେ? ଚାନ୍ଦିନୀ ପୁରା ମୁଚୁକି ଦିଆ ହସଟା ମାରୁଛି, ଭଲ ଫଟୋ ଆସିବ। କୁଆଡ଼େ ବାହାରିଲେ କହୁନ, କୁଆଡ଼େ ବାହାରିଲେ?
କାହାକୁ?
କହୁନ କାହାକୁ ମାନେ?
ଆଉ କାହାକୁ ଯାଉଛୁ ଏବେ?
ଓ, ଗାଁକୁ କହିଲା, ମୁଁ କହିଲି କାହାକୁ।
ଗାଁକୁ ଯାଉଛୁ ଓ।
ଏମିତି ଯିବ ହେଲା।
ସେ ମଜା କରୁଥିଲେ ଏଠି ବସିକି।
ଏବେ ଆମେ ରେଡ଼ି ହେଇଗଲୁ। ଆମେ ସେଠି ଗଲା ପରେ ମାନେ କ'ଣ କଲୁ କ'ଣ ନାହିଁ ମୁଁ ଦେଖେଇବି। ମୁଁ ଆଗକୁ ପଳଉଛି।
ତାପରେ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ। ତ ଇଏ ହେଉଛନ୍ତି ମୋ ଦିଅର, ଯାହାଙ୍କୁ ମାନେ ଦିଅର କମ୍ କ୍ୟାମେରାମ୍ୟାନ୍। ସେ ଫଟୋ ଭିଡ଼ିଓ ସୁଟ୍ ବଗେରା କରିବାକୁ ବହୁତ ହେଲ୍ପ କରନ୍ତି। ତ ତାଙ୍କୁ ମୁଁ କହିଲି ପୋଜ୍ ଦେବାକୁ, ସାର୍ ଆମର ଟୁଙ୍କିନି ସେପଟକୁ ବୁଲି ଯାଇଥିଲେ। ତ ମୁଁ ପୁଣି ଏଥର ତାଙ୍କୁ ଘୋଷାଡ଼ି ଆଣିଲି।
ବୁଲି ପଡ଼ିଲା ସିଆଡ଼ୁ।
ତାପରେ ଏଠି ଆମର ମମି ଆଉ ଖୁଡ଼ି ଦୁଇ ଜଣ ଯାକ ଏତେ ଦିନ ପରେ, ଏତେ ଦିନ ଏକାଠି ଥିଲେ। ତ ତାଙ୍କର ଯେହେତୁ ଖୁଡ଼ି ଯାଉଥିଲେ ଘରକୁ, ତ ମମିଙ୍କ ମନ ଟିକେ ଦୁଃଖ ଥିଲା। ମମିଙ୍କ ଦେହ ଖରାପ ଥିଲା ବୋଲି ତ ଖୁଡ଼ି ଆସିଥିଲେ। ଆଉ ଖୁଡ଼ି ତ ସେମିତିରେ ବି ଆସିପାରୁନାହାନ୍ତି, because ଗାଁରେ ବହୁତ କାମ। ଗାଁରେ ଆମର କୁନି କୁନି ବାଛୁରୀ ଅଛନ୍ତି, ଗାଈ ଅଛନ୍ତି, ବହୁତ ସାରା କାମ ଅଛି। ଆଉ ଜଣେ ଖୁଡ଼ି ସବୁକିଛି କରିପାରିବେନି। ତ ସେଥିପାଇଁ ଆର ଖୁଡ଼ି ତ ଯାହା ବି ହେଲେ ରହିବାକୁ ପଡ଼ିବ, because ଘରେ ବହୁତ ସାରା କାମ। ତାପରେ ଆମେ ଗୋଟେ ଜାଗାରେ ରହିକି ଖାଇ ଦେଇଥିଲୁ। ଆଉ ଗଲାବେଳକୁ ଛତିଆ ଦେଇକି ଯାଇଥିଲୁ, ଯେହେତୁ ଛତିଆ ବାଟେ। ତ ଛତିଆ ମାନେ ମୋ ମାମୁଁ ଘର ହେଉଛି ଛତିଆ। ତ ମାମୁଁ ଘରେ ବାପା ବୋଉ ଯାଇକି ଥିଲେ। ତ ସେଇଠି ବାପାଙ୍କ ସହିତ ମୋର ଦେଖା ହେଇଗଲା, because ବାପାଙ୍କର କ'ଣ କାମ ଥିଲା ନା ପୂଜା ଥିଲା, ତ ସେଥିପାଇଁ ସେମାନେ ସେଇଠି ଥିଲେ। ତାପରେ ଆମେ ପହଞ୍ଚିଗଲୁ ଗାଁରେ। ଆଉ ଇଏ ହେଉଛନ୍ତି ମୋ ମଝିଆ ଖୁଡ଼ି ଶାଶୁ, ଯିଏକି କ'ଣ ବହୁତ ସାରା ରୋଷେଇବାସ କରିକି ପୁରା ଓହୋ ହୋ ହୋ ପୁରା ରଖିଥିଲେ। ତ ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଦହି ସରବତ ଦେଇଥିଲେ, ଯେଉଁଟାକି ବହୁତ ବଢ଼ିଆ ଲାଗିଲା ପିଇବା ପାଇଁ, because fresh ଦହି ଥିଲା। ଆଉ ଆମେ ଯିବୁ ବୋଲି ଖୁଡ଼ି ଦହି ବସେଇଥିଲେ। ତାପରେ ଆମେ ଦହି ପାଣି ପିଇ ସାରିଲା ପରେ ସମସ୍ତଙ୍କ ସହିତ ଟିକେ ବାର୍ତ୍ତାଳାପ କରିକି ମୁଁ ସାଙ୍ଗେ ସାଙ୍ଗେ ଶାଢ଼ୀ ପାଲଟି ଦେଲି। ତାପରେ ଚେଞ୍ଜ କରିସାରିଲା ପରେ ବାହାରିଗଲୁ ଆମେ ବାରିକୁ। ବାରିରେ କୁନି କୁନି ଚୁଆଁ ଦିଟାଙ୍କୁ ମୁଁ ଗେଲ କଲି, ବହୁତ ସାରା ଗେଲ କଲି, ବହୁତ ସାରା ଗେଲ କଲି। ମୋତେ ବହୁତ ଭଲ ଲାଗେ ଗାଈ, ବାଛୁରୀ, କୁକୁର, ବିଲେଇ, ଛେଳି, ମେଣ୍ଢା। ମୁଁ ଏମାନଙ୍କ ସହିତ ମୋତେ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଗାଁର ଭାଇବ୍ଟା ବି ବହୁତ ଅଲଗା ଯେ ଗାଁ। ଆଉ ଗାଁରେ, ମୋ ଶାଶୁଘର ଗାଁରେ ଆମକୁ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଆମେ ଯିବୁ ବୋଲି ତାଙ୍କର ତ ଗୋଡ଼ ତଳେ ମାନେ ଲାଗୁନଥିଲା। ଆଉ ସମସ୍ତେ ଆମ ପାଇଁ ବହୁତ ସାରା ପ୍ରିପାରେସନ୍ କରିଥିଲେ। ତ ଖାଇବା ଆଉ ପିଇବା, ମତଲବ ପିଇବା ମିନ୍ସ ଗଛରୁ, ଆମର ଏଠି ନଡ଼ିଆ ଗଛ ଅଛି, ତ ତା ଦେହରୁ ପଇଡ଼ ପାରିକିରି ରଖିଥିଲେ ଦାଦା। ତ ଆଉ ମୁଁ ପଇଡ଼ ପିଇବାକୁ ବହୁତ ଭଲ ପାଏ ବୋଲି ଦାଦା ଆଣିକି ପଇଡ଼ ଖାଲି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ମୁଁ ଖାଲି ପଇଡ଼ ପିଇ ବି ଚାଲୁଥିଲି। ତାପରେ ଗାଈଙ୍କୁ ଗେଲ କରୁଥିଲି, ବାଛୁରୀକୁ। ଆଉ ଏଇ ଯେଉଁ କୁନି ବାଛୁରୀ, ଆଉ ମାନେ ମୁଁ ଗଲା ଥର ଯେତେବେଳେ ଫାଷ୍ଟ ବର୍ଷ ଯାଇଥିଲି, ବାହାଘର ଫାଷ୍ଟ ବର୍ଷରେ, ତ ସେଇଠି କ'ଣ ହେଇଥିଲା ନା ଗୋଟେ ବାଛୁରୀ ଥିଲା, ତା ନାଁ ମୁଁ ଧବଳି ଦେଇଥିଲି। ହଁ, ଧବଳି ଦେଇଥିଲି। ତ ସେ ବାଛୁରୀଟା ନା କ'ଣ କରିଥିଲା, ମୁଁ ଯାଇଥିଲି ଯେତେବେଳେ, ମୋ ଚୁଟିକୁ ସେ ମାନେ ମୁଁ ତାକୁ ଏମିତି ନଇଁକି ଗେଲ କରୁଥିଲି, ସେ ଯେଉଁ ମୋ ଚୁଟିଟା ପଡ଼ିଯାଇଥିଲା ତା ପାଟି ପାଖରେ, ସେ ଚୁଟିକୁ ଖାଇ ଦେଇଥିଲା। ତ ଇଏ କିନ୍ତୁ ଖାଇନି। କିନ୍ତୁ ମୋ ନଣନ୍ଦ କହୁଥିଲେ ଯେ ତାକୁ ମୁଁ ଯଦି ଦେଖେ, ମାନେ ଟିକେ ନଇଁ ପଡ଼ିବି କି କ'ଣ, ମୋ କାନି ଯଦି ତା ପାଟି ପାଖରେ ପଡ଼ିବ କି ମୋ ଚୁଟି ବି ତା ପାଟି ପାଖରେ ପଡ଼ିବ, ସେ ଖାଇଦେବ, ଚୋବେଇ ପକେଇବ। ମାନେ ଛୋଟ ଛୋଟ ଛୁଆ ଗୁଡ଼ା ନା, ତ ଏମାନେ ଥୋଡ଼ି ଜାଣନ୍ତି। ତାପରେ ମୁଁ ବାଛୁରୀଙ୍କୁ ବହୁତ ସାରା ବହୁତ ସାରା ଗେଲ କରିଦେଲି।
ଗେଲ କରିସାରିଲା ପରେ ଦାଦା ଆଣିକି ପଇଡ଼ ଦେଇଥିଲେ।
ଦିଟା ପିଇସାରିଲେଣି, ଆହୁରି ଦିଟା ପିଇଛି।
ଦେନ୍ ପଇଡ଼ ପିଇଦେଲି।
ହଁ ଭାଇ, ତୁମେ ପାରିବ।
ପଇଡ଼ ମୁଁ ଚାରିଟା ବୋଧେ ପିଇଛି।
ତୁମେ ପାରିବ।
ଟୁଆଁ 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 ପଇଡ଼ ମୁଁ ଚାରିଟା ଖଣ୍ଡେ ପିଇଛି ବୋଧେ। ତାକୁ ପିଇ ସାରିଲା ପରେ ଆଉ ପେଟରେ ଜାଗା ନଥିଲା। ଖାଇଲା ବେଳକୁ ଆଉ ପେଟ ମାନେ ପୁରା ତ ଫୁଲ୍ ଥିଲା।
ଭାଇ ଆସୁଛନ୍ତି ପଛଆଡ଼େ, ତାଙ୍କୁ ଟିକେ ଦିଆ ନହେଲେ।
ଆଉ ପତି ମୋର ଆସିଗଲେ, ତାଙ୍କୁ ମୁଁ ଯାଚିଲି ପଇଡ଼ ଟିକେ ପିଇବା ପାଇଁ।
ନା, ମାରିବନି।
ସେ ସିଧା ନା, ତାଙ୍କର ନାଁଟା ପତି ଇକ୍ୱାଲ୍ ଟୁ ନାଁ ରଖିଦେବା କଥା। ତାପରେ ଆମେ ଦୁଇ ଜଣ ଚାଲିଗଲୁ, ଦୁଇ ଜଣ ଆଉ ଆମ କୁନି ଝିଅ, ଆମେ ମିଶିକି ପଳେଇଲୁ ବାରିପଟକୁ, because ବାରିପଟେ ସାଆନ୍ତ ଆଉ ମାଆଙ୍କର ସମାଧି ଅଛି ସେପଟେ।
ଏତେ ବଡ଼ ଚପଲ ପିନ୍ଧି ଦେଖିକି।
ତ ତାଙ୍କୁ ଯାଇକି ଟିକେ ନମସ୍କାର କରିଦେଲୁ, because ଘରକୁ ଗଲେ ଆଗେ ତାଙ୍କ ପାଖକୁ ଯିବାଟା ମ୍ୟାଣ୍ଡେଟରୀ। ଆମେ ସମସ୍ତେ ଯାଉ। ଆଉ ମୋ ଶ୍ୱଶୁର ମାନେ ମୋ ଡାଡ଼ି, ସିଏ ଗଲେ ତ ଆଗେ ଯାଇକି ସେଠି ନମସ୍କାର କରିବେ, ସେ ଜାଗାକୁ ସଫାସଫି କରିବେ, ବହୁତ ରେସପେକ୍ଟ ଦିଅନ୍ତି।
ଏଇଠି ମୋ ଗୋସେଇଁ ଶାଶୁ, ଗୋସେଇଁ ଶ୍ୱଶୁରଙ୍କୁ ଏଇଠି ମାନେ ତାଙ୍କୁ ସମାଧି କୁହନ୍ତି, ସମାଧି ଦିଆହେଇଛି, କାହିଁକିନା ମୋ ଗୋସେଇଁ ଶ୍ୱଶୁରଙ୍କର ଇଚ୍ଛା ଥିଲା କି ତାଙ୍କର ମାନେ ତାଙ୍କ ସେ ନିଜ ଜାଗାରେ ରହିବେ ବୋଲି, ତ ସେଇଥିପାଇଁ ତାଙ୍କୁ ଏଇଠି ସମାଧି ଦିଆହେଲା। ଆଉ ଗୋସେଇଁ ଶାଶୁଙ୍କର ଆଉ ଶ୍ୱଶୁରଙ୍କର
ଆଉ ଗାଁର ଏଇଟା ଅଧା ବ୍ଲଗ୍, ଆଉ ଅଧା ବ୍ଲଗ୍ ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖେଇବି। ରହୁଛି, ରାଧେକୃଷ୍ଣ। Please like, share, subscribe.